22ରୁ 29 ଲକଡାଉନ, ଅର୍ଥାତ୍ 22 ମାର୍ଚ୍ଚ ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଏହି ପଦକ୍ଷେପ ନିଆଯିବାର ଗୋଟିଏ ସଂକେତ ବଡ଼ ଧରଣର ଆସୁଥିଲା, ଯେଉଁ ସମୟରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଦୋକାନ ଏବଂ ଧାର୍ମିକ ଅନୁଷ୍ଠାନ ତଥା ଅଡ୍ ଇଭିନ୍ ଫର୍ମୁଲା, ଏହି ତମାମ ନିଷ୍ପତ୍ତି ଯେଉଁ ଆଧାରରେ ନିଆଯାଉଥିଲା, ତାହା କିଛି ଏଭଳି ସଂକେତ ଦେଉଥିଲା। ଆଉ ଏହି ଲକଡାଉନ ଆଧାରରେ ଗୋଟିଏ ସବୁଠାରୁ ବଡ଼ ପଦକ୍ଷେପ ଏହା ଏଥିପାଇଁ କୁହାଯାଉଛି, କାରଣ ଏହା ଜରିଆରେ ଲୋକଙ୍କୁ ସୁରକ୍ଷିତ ଭାବରେ ରଖାଯାଇପାରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଅପିଲ କରାଯାଉଛି ଯେ ଯଦି ଆପଣଙ୍କର କୌଣସି ଅର୍ଜେଣ୍ଟ କାମ ନାହିଁ, ଜରୁରୀ କାମ ନାହିଁ, ଆପଣ ଘରେ ରୁହନ୍ତୁ। ଏହା ଏଥିପାଇଁ କୁହାଯାଉଛି, ଆସନ୍ତାକାଲି ଗୋଟିଏ ପ୍ରକାର ଜନତା କର୍ଫ୍ୟୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଆସନ୍ତାକାଲି ସକାଳ 7ରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଗୋଟିଏ ନିୟର ଲକଡାଉନ ସିଚୁଏସନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କେଉଁ ସବୁ ଜିଲ୍ଲାରେ? ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଆଉ ଅନୁଗୁଳ। ଏଥିପାଇଁ କାରଣ ଦର୍ଶାଇଛି, କାରଣ ଗତ କିଛି ଦିନ ମଧ୍ୟରେ ବିଦେଶରୁ ପାଖାପାଖି 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ଆଉ ଏମାନଙ୍କ ମଧ୍ୟରେ 70% ଲୋକ ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଆଉ ଅନୁଗୁଳ ଜିଲ୍ଲାର। ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଏହି ପାଞ୍ଚଟି ଜିଲ୍ଲାର ସବୁ ସହର ଆଉ ସବୁ ଗାଁ ଯାହା ରହିଛି, ସେଗୁଡ଼ିକୁ ନିୟର ଲକଡାଉନ କରିଛନ୍ତି। ଅର୍ଥାତ୍ ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ ଯଦି ଆପଣଙ୍କର କୌଣସି ଆବଶ୍ୟକୀୟ କାର୍ଯ୍ୟ ନାହିଁ ବା ଜରୁରୀ କାର୍ଯ୍ୟ ନାହିଁ। ଖାଲି ସେତିକି ନୁହେଁ, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନ, ଏହି ଅଞ୍ଚଳକୁ ମଧ୍ୟ ଏହି ଲକଡାଉନରେ ସାମିଲ କରାଯାଇଛି। କାରଣ ଅନେକ କ୍ଷେତ୍ରରେ ଆମେ ଦେଖୁଥିଲୁ, ଯେଉଁମାନେ ବାହାରେ କାମ କରୁଥିଲେ ଏବଂ ଫେରିଥିଲେ, ସେମାନେ ସବୁ ଏହି ଅଞ୍ଚଳର। 70% ଲୋକ ଏସବୁ ଜିଲ୍ଲା ଏବଂ ଏହି ଅଞ୍ଚଳର। ତେଣୁ ଏଥିପାଇଁ 22 ମାର୍ଚ୍ଚ ରବିବାର ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲିଠାରୁ ଯାହା ଆରମ୍ଭ ହେବ, ତାହା 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଅବଧି ମଧ୍ୟରେ ନିୟର ଲକଡାଉନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏହି ଲକଡାଉନର ଅର୍ଥ କ'ଣ, ଆମେ ମଧ୍ୟ ଜନତାଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ। ଏହି ଲକଡାଉନ ସମୟରେ କେବଳ ବସ୍, ଟ୍ରେନ୍, ବିମାନ ସେବା ସହିତ ସଉଦା ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା, ଚିକେନ, ପେଟ୍ରୋଲ ପମ୍ପ ଏବଂ ମେଡିସିନ ଦୋକାନ ଖୋଲା ରହିବ। ଏହି ଦୋକାନ ଖୋଲା ରହିବାର ଅର୍ଥ ହେଉଛି ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଏବଂ ତାର ହୋଲସେଲ ମାର୍କେଟ ଯାହା ରହିଛି, ତାହା ମଧ୍ୟ ଖୋଲା ରହିବ। ପୁଣି ଥରେ ଦର୍ଶକଙ୍କ ପାଇଁ ଆମେ ଜଣାଇଦେବା ଯେ ଏଇ ଯେଉଁ ଲକଡାଉନ ସମୟ ରହିଛି, 22 ମାର୍ଚ୍ଚ ରବିବାର ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ, ଏହି ଅବଧି ମଧ୍ୟରେ ବସ୍ ଚାଲିବ, ଟ୍ରେନ୍ ଚାଲିବ, ବିମାନ ସେବା ଯେମିତି ଚାଲିଥିଲା ସେମିତି ବଳବତ୍ତର ରହିବ। ଏଥିସହିତ ସଉଦା ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା, ଚିକେନ, ପେଟ୍ରୋଲ ପମ୍ପ ଏବଂ ମେଡିସିନ ଦୋକାନ ଖୋଲା ରହିବ। ଯେଉଁ ଲୋକମାନଙ୍କର ଏସବୁ ଜିନିଷର ଆବଶ୍ୟକତା ରହିଛି, ସେମାନେ ହିଁ କେବଳ ଘରୁ ବାହାରି ପାରିବେ। ଏବଂ ସେତିକି ନୁହେଁ, ଅତ୍ୟାବଶ୍ୟକୀୟ ଦ୍ରବ୍ୟର ହୋଲସେଲ ମାର୍କେଟ ମଧ୍ୟ ଖୋଲା ରହିବ। ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଏହା ମଧ୍ୟ ଜଣାଯାଉଛି, ଯେଉଁ ଅଞ୍ଚଳଗୁଡ଼ିକ କଥା ଆମେ କହିଲେ, ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଏବଂ ଯାଜପୁର ଟାଉନ, ଏସବୁ ଅଞ୍ଚଳରେ ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ମ୍ୟୁନିସିପାଲିଟି ସେବା, ପୋଲିସ, ଅଗ୍ନିଶମ ସେବା, ଓଡ୍ରାଫ, ପାନୀୟ ଜଳ ଓ ବିଦ୍ୟୁତ ସେବା ଆଦି ଜାରି ରହିବ। ଏହାର ଅର୍ଥ ହେଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକମାନଙ୍କ ନିକଟରେ ବା ଅତ୍ୟାବଶ୍ୟକୀୟ ସେବା ଯେଉଁଭଳି ଭାବରେ ଲୋକଙ୍କ ନିକଟରେ ଉପଲବ୍ଧ ରହିବ, ସେ ଉପରେ ରାଜ୍ୟ ସରକାର ଜୋର ଦେଇଛନ୍ତି। ଏବଂ ଏହି ଲକଡାଉନ ସମୟରେ ଯେମିତି କୌଣସି ଲୋକ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇବାରୁ ବଞ୍ଚିତ ନ ହୁଅନ୍ତି, ତା ଉପରେ ଯଥେଷ୍ଟ ଜୋର ଦିଆଯାଉଛି ଏବଂ ପ୍ରଶାସନିକ କାର୍ଯ୍ୟାଳୟ ବା ଆଡମିନିଷ୍ଟ୍ରେଟିଭ ଅଫିସ ଯାହା ସବୁ ରହିଛି, ସେଗୁଡ଼ିକ ଖୋଲା ରହିବ। ଏହାର ଅର୍ଥ ହେଉଛି ସାଧାରଣ ଲୋକ ଘରୁ ବାହାରିବେ ନାହିଁ ଯଦି ସେମାନଙ୍କର କୌଣସି ଅତି ଆବଶ୍ୟକୀୟ କାର୍ଯ୍ୟ ପଡୁନାହିଁ। ଆପଣମାନଙ୍କ ମନରେ ଏ ଆଶଙ୍କା ତିଆରି ହେଉଥିବ, ହୁଏତ ଏହି ଅବଧି ଭିତରେ ଯଦି ଆପଣ ଘରୁ ବାହାରନ୍ତି ଏବଂ କେବଳ ସେତେବେଳେ ବାହାରି ପାରିବେ ଯେତେବେଳେ ଆପଣଙ୍କର କୌଣସି ଜରୁରୀ କାର୍ଯ୍ୟ ବାହାରେ ପଡୁଛି, ଆପଣଙ୍କୁ ସଉଦା ଆବଶ୍ୟକ, ଏଟିଏମ୍ ଯିବା ଦରକାର, ହସ୍ପିଟାଲ ଯିବା ଦରକାର କିମ୍ବା ଅତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହିତ ଆପଣ ଜଡ଼ିତ ଅଛନ୍ତି ବା ଏମର୍ଜେନ୍ସି ସେବାରେ ଆପଣମାନେ ରହୁଛନ୍ତି, ତାହେଲେ ଆପଣ କେବଳ ଘରୁ ବାହାରି ପାରିବେ। ଏବଂ ଏହି ସେବା ସହିତ ଜଡ଼ିତ ଅଫିସ କଥା କୁହାଯାଉ, ସରକାରୀ ଅଫିସ କଥା କୁହାଯାଉ କିମ୍ବା ତମାମ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ କରାଯାଉଥିବା ଦୋକାନ ଓ ହୋଲସେଲ ମାର୍କେଟ ହିଁ ଏହି ଅବସରରେ ଖୋଲା ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଟା ମଧ୍ୟ ଗୋଟେ ସ୍ପଷ୍ଟ କରାଯାଉଛି ଯେ ଆପଣ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଇଏ ହେଉଛି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏହି ଅବଧି ଭିତରେ ଆପଣ ଦେଖନ୍ତୁ, ରବିବାର ଆସନ୍ତାକାଲି ଯେତେବେଳେ ଆହ୍ୱାନ ଦିଆଯାଉଛି, ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଗୋଟିଏ ଜନତା କର୍ଫ୍ୟୁର ଆହ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ। ଏହି ଅବଧି ମଧ୍ୟରେ ଲୋକଙ୍କୁ କୁହାଯାଇଥିଲା ଯେ ଯଦି ଆପଣଙ୍କର ଅତ୍ୟାବଶ୍ୟକ କୌଣସି କାର୍ଯ୍ୟ ନାହିଁ, ତାହେଲେ ଆପଣ ଘରୁ ବାହାରନ୍ତୁ ନାହିଁ। କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର କଥା ମଧ୍ୟ କୁହାଯାଇଥିଲା, ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ହିଁ ଘରୁ ବାହାର।
ବାହାରକୁ ବାହାରି ପାରିବେ। ସନ୍ଧ୍ୟା 5ଟା ସମୟରେ ସେତେବେଳେ କୁହାଗଲା ଯେ ଲୋକମାନେ ଘରେ ରହିବେ ଏବଂ ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଘଣ୍ଟା, ତାଳି, ଥାଳି ବଜାଇ ସେମାନଙ୍କର ଅଭିବାଦନ ଗ୍ରହଣ କରିବେ, ଅଭିବାଦନ ଜଣାଇବେ ସେମାନଙ୍କୁ। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି, ଏଇ ବଡ଼ ନିଷ୍ପତ୍ତି ଗୋଟିଏ କୁହାଯିବ ଲୋକମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ ଆଉ ସୁସ୍ଥ ରଖାଯାଇପାରିବ। ସବୁଠାରୁ ବଡ଼ ଜିନିଷ ଉପରେ ଜୋର ଦିଆଯାଉଛି, ଯଦି ଆପଣ ଘରୁ ବାହାରୁ ନାହାନ୍ତି ବା କାହା ସଂସ୍ପର୍ଶରେ ଆସୁନାହାନ୍ତି, ତାହେଲେ ଆପଣ ସୁସ୍ଥ ଆଉ ସୁରକ୍ଷିତ ହିଁ ରହିପାରିବେ। ଏହି ଲକଡାଉନ ସମୟରେ ଲୋକମାନଙ୍କର ଯେଉଁଭଳି ଭାବରେ କିଛି ଅସୁବିଧା ନ ହେବ, ସେଥିପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ସମସ୍ତ ଦୋକାନ ଗୁଡ଼ିକ ଖୋଲା ରହିବ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକମାନଙ୍କ ପାଇଁ ଉପଲବ୍ଧ ରହିବ। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଯେଉଁ ଏସେନ୍ସିଆଲ କମୋଡିଟି କଥା କହୁଛନ୍ତି, ସେମାନଙ୍କ ପାଇଁ ବାହାରକୁ ଯାଇପାରିବେ ଏବଂ ସେମାନଙ୍କ ପାଇଁ ଏଥିରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ପାଞ୍ଚଟି ଜିଲ୍ଲା ଏବଂ ସାତ ଗୋଟି ସହରର ଯେଉଁ କଥା କୁହାଯାଇଛି, ସେଠି ସାମାଜିକ ସୁରକ୍ଷା, ପେନ୍ସନ୍ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ସାମଗ୍ରୀର ବିତରଣ କାର୍ଯ୍ୟ ମଧ୍ୟ ସ୍ଥଗିତ ରହୁଛି। ଅର୍ଥାତ୍ ଏଇ ଯେଉଁ ପାଞ୍ଚ ଗୋଟି ଜିଲ୍ଲା ଆଉ ସାତଟି ସହରର ନାଁ ଆମେ କହୁଛୁ, ଏସବୁ ଅଞ୍ଚଳରେ ଯେଉଁ ଲୋକମାନଙ୍କୁ ପେନ୍ସନ୍ ଦିଆଯାଉଥିଲା ବା ଭତ୍ତା ଦିଆଯାଉଥିଲା ବା ପିଡିଏସ୍ ସାମଗ୍ରୀ ଦିଆଯାଉଥିଲା, ଏସବୁ ଅଞ୍ଚଳରେ 22 ମାର୍ଚ୍ଚରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଅବଧିରେ ସେମାନଙ୍କୁ ଦିଆଯାଇ ପାରିବ ନାହିଁ। ସ୍ଥାନୀୟ ପରିସ୍ଥିତିକୁ ଆକଳନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପାୱାର ଦିଆଯାଇଛି ଏବଂ ସେମାନେ ଯେକୌଣସି ସେବା ଏବଂ କ୍ଷେତ୍ରକୁ ବାଦ ଦେଇପାରିବେ ଏବଂ ଯୋଗ କରିପାରିବେ। ଅର୍ଥାତ୍ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ବାହାରେ ଯଦି ଜିଲ୍ଲାପାଳ ଚାହାନ୍ତି, ତାହେଲେ ସେମାନେ ମଧ୍ୟ ଆଉ କିଛି ନିଷ୍ପତ୍ତି ଗ୍ରହଣ କରିପାରିବେ ଏବଂ ଏହି ତାଲିକାରେ ଆଡ୍ କରିପାରିବେ ବା ଏ ସଂକ୍ରାନ୍ତରେ ନିଷ୍ପତ୍ତି ମଧ୍ୟ ନେଇପାରିବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି ବା ସେମାନଙ୍କୁ ଏମ୍ପାୱାର କରି ଦିଆଯାଇଛି। ଘରୋଇ କମ୍ପାନୀମାନଙ୍କୁ କୁହାଯାଇଛି ଯେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଉଛନ୍ତି। ଯଦି ସେମାନେ ଏହା ନ କରୁଛନ୍ତି, ତେବେ ସେମାନଙ୍କର ବର୍ତ୍ତମାନ ବ୍ୟବସ୍ଥା ଚାଲୁ ରଖିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ଠାରୁ ସେମାନଙ୍କୁ ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଅର୍ଥାତ୍ ଯଦି କୌଣସି ଘରୋଇ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ କରିବାର ସୁଯୋଗ ସେଠି ନାହିଁ, ତେବେ ଉକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏଥିପାଇଁ ସାର୍ଟିଫାଇ କରିବେ ଏବଂ ପରମିଶନ ଦେବେ ଉକ୍ତ କମ୍ପାନୀକୁ ଯେ ସେମାନେ ୱାର୍କ ଫ୍ରମ୍ ହୋମ୍ କରାଇ ପାରିବାର ସେମାନେ ସମର୍ଥ ନୁହନ୍ତି ଏବଂ ସେଥିପାଇଁ ସେମାନଙ୍କର ଏମ୍ପ୍ଲୟୀମାନଙ୍କୁ ଅଫିସ ଆସିବାକୁ ପଡ଼ିବ। ଏହାକୁ ନିଶ୍ଚିତ କରିବେ ଉକ୍ତ ଜିଲ୍ଲାର ଜିଲ୍ଲାପାଳ। ଅର୍ଥାତ୍ ଯଦି ଭୁବନେଶ୍ୱରର ଗୋଟିଏ ଅଫିସ କାର୍ଯ୍ୟ କରୁଛି ଏବଂ ସେଠି ୱାର୍କ ଫ୍ରମ୍ ହୋମ୍ କରାଇବାର ସମ୍ଭାବନା ନାହିଁ, ସେଠି ଖୋର୍ଦ୍ଧାର ଜିଲ୍ଲାପାଳ ଗୋଟିଏ ରିପୋର୍ଟ ଦେବେ, ଉକ୍ତ କମ୍ପାନୀକୁ ସାର୍ଟିଫାଇ କରିବେ ଯେ ଏଇ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ କରାଇ ପାରିବାର ସକ୍ଷମ ସମର୍ଥ ନୁହନ୍ତି ଏବଂ ସେଠି ଏହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। କୋଭିଡ-19କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଘରୋଇ ସେବା ପ୍ରଦାନକାରୀଙ୍କୁ ଜରୁରୀକାଳୀନ ସେବାର ଅନ୍ତର୍ଭୁକ୍ତ କରାଗଲା। ଅର୍ଥାତ୍ ଏଇଟା ଗୋଟିଏ ବଡ଼ ନିଷ୍ପତ୍ତି ବୋଲି ମଧ୍ୟ କୁହାଯିବ ଯେ ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁମାନେ ସବୁ ଘରୋଇ ସେବା ପ୍ରଦାନ କରୁଛନ୍ତି, ସେମାନଙ୍କୁ ଜରୁରୀକାଳୀନ ସେବାରେ ଅନ୍ତର୍ଭୁକ୍ତ କରାଯାଇଛି ଏହାର ମୁକାବିଲା କରିବା ପାଇଁ।